ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସିଆରାମ। ମୁଁ ଆପଣମାନଙ୍କୁ ଆମର ଟ୍ରାନ୍ସଫର୍ମର ଦେଖେଇବି। ଆଉ 7 ବର୍ଷ ପରେ ଆସିଛି ଟ୍ରାନ୍ସଫର୍ମର। ବହୁତ ଦିନ ଧରି ଟ୍ରାନ୍ସଫର୍ମର ଆସିବ, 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 ଏଇ 7 ବର୍ଷ ପରେ ଟ୍ରାନ୍ସଫର୍ମର ଆସିଲା। ତ ଆପଣମାନେ ଦେଖନ୍ତୁ କାମ କେମିତି ଚାଲିଛି। ଏଇଟା ହେଉଛି ଛୋଟ ଟ୍ରାନ୍ସଫର୍ମର, ଆଉ ଗୋଟେ ଅଛି ଆଠୁ ଛୋଟ ଟ୍ରାନ୍ସଫର୍ମର। ଦେଖିବେ। ଏଇଲ ବାବା, ଏଇଲ ବାବା, ଇଏ ଆକୁ ଚାହିଁଛି, ସିଏ ତାକୁ ଚାହିଁଛି। ମହଲ ମାଣ୍ଡା। ଏଇଟା ତା ପିଲାଟା, ଏଇଟା ତା ବାପା। ଆଉ ଯାତ୍ରାରୁ ଆଉ କିନ୍ତୁ ଗୋଟେ କଥା ବୁଝି ହଉନି।
ଆପଣମାନେ କୁହନ୍ତୁ, ଆମର ଏଇଟା କେମିତି ଲାଗୁଛି? କମେଣ୍ଟ କରି ନିହାତି ଜଣାଇବେ।
ହଁ, ନିହାତି। ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନି ଯେ ଏତେ ବଡ଼ ଟ୍ରାନ୍ସଫର୍ମର ଆଉ ଏ ଛୋଟ ଟ୍ରାନ୍ସଫର୍ମରଟା, ଦୁଇଟା ଟ୍ରାନ୍ସଫର୍ମର ସେଇ ରୁମ୍ କ'ଣ ପାଇଁ ଆସିଛି? ଏତେ ବଡ଼ ଟ୍ରାନ୍ସଫର୍ମର କ'ଣ ଦରକାର? ଏ ଆମର ଇଏ ଲାଇନ୍ ବାଲା ମେକାନିକାଲ। ଟ୍ରାନ୍ସଫର୍ମର ଦେଖନ୍ତୁ ପୁରା। ଯାହାର ବିଡ଼ି ସିଗାରେଟ୍ ଟାଣିବାର ଅଛି, ଏଇଠିକି ଆସିବେ। ଟ୍ରାନ୍ସଫର୍ମରରୁ ବିଡ଼ି ସିଗାରେଟ୍ ଲଗେଇକି, ନିଆଁ ଲଗେଇକି ନେଇଯିବେ। ଆଉ ଟ୍ରାନ୍ସଫର୍ମର କେତେ କେବି ଆଉ କେତେ ଭୋଲ୍ଟ, ଯିଏ ଭାଇ ଜାଣିଥିବ କମେଣ୍ଟରେ ଜଣେଇବେ ଭାଇ ନିହାତି। ଏବେ ଟାଇମ୍ କେତେଟା ହେଲା ଦେଖିନେବା ଟିକେ। ଟାଇମ୍ କେତେ ହେଲା? 1:40 ହେଲାଣି ଭାଇମାନେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ତ ସହ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ। ଆଉ ଛୋଟ ଭ୍ଲଗ୍ଟେ ବନେଇଲି, ତ କମେଡ଼ି ଭ୍ଲଗ୍ ବି ବନେଇବି, ସେଠି ଉପରକୁ ଗଲେ ବନେଇବା। ଆଉ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ଆମର ଟ୍ରାନ୍ସଫର୍ମର କେତେ ସୁନ୍ଦର। ତ ଚାଲ ପଚାରିବା ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କେମିତି ଲାଗୁଛି କାମ ଆଉ କ'ଣ କ'ଣ ସବୁ। ଭାଇନା ରେ ଭାଇନା, ଆଉ ଆପଣଙ୍କୁ କାମ କେମିତି ଲାଗୁଛି?
ବାଳ ଭଳିଆ ଲାଗୁଛି। ପଇସା ପତ୍ର କିଛି ନାହିଁ, ଖାଲି ଖଟ ଆଉ ଖଟ ଆଉ ଖଟ ଆଉ।
ହଉ, କାନ୍ଦନା, ଆଉ ପଖାଳ ରସୁଣ ଅଛି, ଖାଇଦେବ ଆଉ।
ଭଲ ହୁଅନ୍ତା ଭାଇ, 2 ଦିନ ହେଲାଣି କିଛି ଖାଇବାକୁ ପାଉନି। ଖାଲି କାମ କରି କରି ଖଟୁଛି। ଆଉ ମୋ କହିବାର କଥା ଯେ ଆମେ 2 ମାସ ହେଲାଣି କାମ କଲୁନି ଏଠି। 2 ବର୍ଷ ପାଖାପାଖି ତଳେ ଡିସ୍କସ୍ ହେଇଥିଲା ଯେ ଟ୍ରାନ୍ସଫର୍ମର ଆଇବ। 7 ବର୍ଷ ହେଇଗଲାଣି, ଆଜି ଆଇଛି।
ଆଚ୍ଛା।
बोल रहे ना, बोल नहीं है, नोट है। हाँ, ये वाला नोट।
ତାପରେ କ'ଣ ହେଲା?
ତାପରେ 7 ବର୍ଷ ପରେ ଯେହେତୁ ଟ୍ରାନ୍ସଫର୍ମର ପହଞ୍ଚିଲା, ତ ମାଲିକ ଆମର କହିଲେ କି ଯେତେ ଶୀଘ୍ର ଆପଣମାନେ କନେକ୍ସନ୍ କରିଦେବେ। ତ ଆମର ରୁମ୍ରେ ଏସି ଗୋଟେ ବଇଛି, ପାଞ୍ଚଟା ଲାପଟପ୍।
ଏସି ନା ହାତ ବିଞ୍ଚଣା?
ସେଟା ତ ମୁଁ କହିପାରିବିନି। ସେ ଏସି କହିଲେ, ଯେହେତୁ ବଡ଼ ଘରିଆ ଲୋକ ଆମେ, ଆଉ ଜାଣିଛ ନା।
ସେଟା ବି ଠିକ କଥା।
ଆମର ତ ପଖାଳ ଖାଇବା ମୁଣ୍ଡ, ଆମେ କାହିଁକି ସେ ମାଛ କଥା ଭାବିବା, ବୁଝିଲେ?
ହଁ, ଠିକ କଥା।
ଆଉ ତେଣୁକରି କାମଟା ଟିକେ ଜୋରସୋରରେ ଲଗେଇଛୁ। ଆଉ ଆଚ୍ଛା, ଆମର ବାହାରେ ଭାଇମାନେ ଆସିଛନ୍ତି। ଆଉ ସିଏ ହେଉଛନ୍ତି ଆମର ମେନ୍ ଅପରେଟର। ତାଙ୍କର ଟିକେ ମତ ନେଇଯାଆନ୍ତୁ, ଯେହେତୁ ସେ ଓଡ଼ିଆ ଜାଣିନାହାନ୍ତି, ତାଙ୍କ ଭାଷାରେ ଟିକେ କହିଦିଅନ୍ତୁ।
ସିଏ କହିଲେ କିଛି ବୁଝିପାରିବେନି, ଲୋକ ପିଟିବେ ଆହୁରି।
ଆପଣ ଟିକେ ଟ୍ରାଭେଲ୍ସ କରିଦେବେ ତାଙ୍କୁ।
ତ ଶୁଣିଲେ କେମିତି କ'ଣ କାମ ଚାଲିଛି, କେମିତି କ'ଣ ସବୁ। ଆଉ ଟ୍ରାନ୍ସଫର୍ ତ ଆପଣ ଦେଖିଲେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣେଇବେ ଭାଇମାନେ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।